ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତେବେ ବାବାର ସବୁ କାମ ସାରିକି ଏବେ ଚାଲିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଦେଖୁଛନ୍ତି ତ ଗରମ କେତେ ଜୋରସେ, 8:30 ବାଜିଲା ଏବେ। ତ ପଖାଳ ତ ନିହାତି ହେବ, ଗରମ ଦିନ ମାନେ ପଖାଳ ନିହାତି ହେବ। ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ତ ମୁଁ ପରେ ଦେଖେଇବି। ଏବେ ଗୋଟେ ବଢ଼ିଆ ଜିନିଷ ବନେଇବି। ଯେଉଁ ପିଠଉଟା ମୁଁ ରଖିଥିଲି, ଆମର ମେଥି ଆଉ ଆମର ଅରୁଆ ଚାଉଳ ବତୁରେଇକିନା ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଅରୁଆ ଉଷୁନା ମିଶେଇକି ଆଉ ମେଥି, ତ ସେଇଟାରେ ଗୋଟେ ବଢ଼ିଆ ଜିନିଷ କରିବି। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନେଇଯାଇଥିଲି ଆମର ପିଠଉ, ତା ସହ ଟିକେ ଆଳୁକୁ ଏଠି କୋରିକି ପକେଇଛି, ତା ସହ ଟିକେ ଭୁସୁଙ୍ଗା ପତ୍ର ଦେଇଛି। ତାପରେ ଏବେ ଏଠି କ'ଣ କ'ଣ ସବୁ ଆଡ଼୍ କରିଛି ଆପଣମାନେ ଦେଖନ୍ତୁ। ୟାକୁ ବନେଇବି ଚକୁଳି, ତ ଭୁସୁଙ୍ଗା ପତ୍ର ଅଳ୍ପ ପକାଇ ଦେଇଛି। ତାପରେ ଏଠି ଦେଖନ୍ତୁ, ଟମାଟୋ, ପିଆଜ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଏବେ ୟାକୁ ଭଲ ଟିକେ ଚୁନ ଚୁନି କରିକି କାଟି ନେବି। ଏଇଟା ମୋର ଛୋଟ କଟର ମେସିନ୍ଟା, ଏଇଟା ଟାଣିଲେ କାଟିବ। ତ ଚାଲନ୍ତୁ, ଏବେ ୟାକୁ ଚୁନ ଚୁନି କରିକି କାଟି ନେବି। ତାପରେ ଏଠି ଅଦା ପକାଇବି, ତାପରେ ବନେଇବି ଚକୁଳି। ଆମର ଏବେ ଭାତ ହେଇଗଲା। ଭାତ ମାନେ ପାଣି ଢାଳା ହେବ ପଖାଳ, ତେଣୁକରି ଜଲ୍ଦି ହେଇଯାଇଛି। ତ କେତେ ବଢ଼ିଆ ଚୁନ ଚୁନି ହେଇକି କାଟିଗଲାଣି। ଏଇଟା ମୋମୋ ହେରିକା କରିବା ପାଇଁ ବି ବହୁତ ବଢ଼ିଆ ଜିନିଷଟା। ଆମେ ଚୁନ ଚୁନି କରିକି ହାତରେ କାଟିଲେ ବହୁତ ସମୟ ଲାଗିବ। ଏଇଠି ମାନେ ଅଳ୍ପ କାଟିକି ପକାଇ ଦେଇକି ଏଇଟା ଟାଣିଦେଲେ ବହୁତ ବଢ଼ିଆ ଭାବରେ ପୁରା ଚୁନି ଚୁନି ହେଇକି କାଟିଯିବ। ତେବେ ଏବେ ୟାକୁ ପକାଇଦେବା। ତାପରେ ଆଉ ଟିକେ ଲୁଣ ପକାଇବି, କାହିଁକିନା ଟମାଟୋଟା ପଡ଼ିଛି ଏଠି। ଲୁଣ। ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ପାଣିଆ କରିବେନି ଜମା ବି। ଏବେ କିସ ଖାଇବ?
ବାପା।
ପାପା।
ହଁ।
ତୁମ ଭଲ ଲାଗେ?
ହଁ।
ତ ଏବେ ଗୋଳେଇ ଗୋଳାକି ପୁରା ରେଡ଼ି ହେଇଛି। ଏଠି ମୁଁ ଖାଇବା ସୋଡ଼ା ହେରିକା କିଛି ପକେଇନି। ବହୁତ ବଢ଼ିଆ ହୁଏ। ଆର ନାଁ ଗୋଟେ କ'ଣ ଦେବା, କ'ଣ ଦେବା? ଭେଜିଟେବୁଲ୍ସ ଦୋସା। ତ ଏବେ ବସିଲା ତାବା। ତାବାରେ ଏବେ ପଡ଼ିବ ତେଲ। ରିଫାଇନ୍ ତେଲରେ ପକେଇବି। ଏଇଟା ଟିକେ ଗାଜର କୁରିକି ପଡ଼ିଲେ ବଢ଼ିଆ ହେଇଥାନ୍ତା, ଯେହେତୁ ନାହିଁନି, ଅଳ୍ପ ସ୍ୱଳ୍ପରେ କାମ ଚଳାଇବା ପାଇଁ ହେଉଛି। ତାପରେ ଏବେ ତାତିଗଲାଣି ତେଲ, ଏବେ ପକେଇବା ପିଠଉ। ଟିକେ ଗ୍ୟାସଟା ଟିକେ କମେଇ ଦେବେ, ନହେଲେ ବହୁତ ଜଲ୍ଦି ପୋଡ଼ିଯିବ। ଦେଖେଇବି, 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 ଦେଖେଇବି। ବେଶୀ ହାଇ କରିବେନି। ଯେତେ ପତଳା ହେବ ଖାଇବା ପାଇଁ ସେତେ ବେଶୀ ଟେଷ୍ଟ ଲାଗେ। ବାବାକୁ ଦେଖାଗଲାନି, ଆଣିକି ବସ ପକେଇଲା ପିଢ଼ା, ଛିଡ଼ା ହେଇଛି ଏଠି, ଦେଖିବ ମୁଁ କେମିତି ବନଉଛି। ରୁହ, ବନେଇ ସାରେ ବାବା। ଏ ପିଠାଟା କରିବେ, ଯେଉଁ ଭୃସୁଙ୍ଗା ପତ୍ରର ଯେଉଁ ବାସ୍ନା, ପୁରା ଏରିଆ କମ୍ପେଇ ଦେବ। ସମସ୍ତେ ଜାଣିଯିବେ ପିଠା ହେଉଛି। ଦେଖନ୍ତୁ, ଏବେ ହାଲକା ଟିକେ ତେଲ ପକେଇଦେବେ ସାଇଡ଼କା। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତାପରେ ଏବେ ୟାକୁ ଟିକେ ଟିକେ ଏମିତିକା ଜାଙ୍କି ଜାଙ୍କିକି ଦେବେ। କେତେ ବଢ଼ିଆ ଫୁଲୁଛି ପୁରା। ବିନା ବିରିରେ ମାନେ ବନଉଛି ଏଇଟା। ବିରି ଜମା ବି ଦିଏନି, ଖାଲି ଉଷୁନା ଚାଉଳ ଯେତିକି ଅରୁଆ ଚାଉଳ ସେତିକି, ତା ସହ ଅଳ୍ପ ମେଥି।
ତ ବିରିଟା ବହୁତ ଏସିଡ଼୍ କରେ, ତେଣୁକରି ଆମର ଯେବେ ବି ପିଠା ହୁଏ ବିରି ଦିଆ ହୁଏନି। ଦେଖୁଛନ୍ତି ତ? ତାପରେ ଏଠି ଟିକେ ଚଟଣି କଲେ ତ ବହୁତ ଭଲ କଥା, ନହେଲେ ତ ଆମର ଅଛି ଟମାଟୋ କେଚଅପ୍, ଏଇଟା ଦେଇକି ଖାଇବା। ଆଉ ଚଟଣି ଯେହେତୁ ବନେଇନି। ତେବେ ଚାଲନ୍ତୁ ଦବା ମାଙ୍କୁ, ବାବାକୁ, ସବୁ ଖାଇବେ। ନୋ। ବାପା ଏବେ ଯାଇଥିଲେ ମାର୍କେଟ ଆଡ଼େ, ନେଇକି ଆସିଛନ୍ତି ବରା, ପିଆଜି, ଆଳୁଚପ, ଗୁଲଗୁଲା ସବୁ କିଛି। ଏଠି ସମସ୍ତେ ବସିକି ଖାଉଛନ୍ତି। ବାପା ମୁଢ଼ି ଖାଉଛନ୍ତି, ଆମେମାନେ ସବୁ ଏକା ଖାଉଛେ, ମୁଢ଼ି କେହି ଖାଉନେ। ଆମର ଏଠି ମେନ୍ ଲୋକ ବସିକି ଖାଉଛନ୍ତି। ବାବା, ଭଲ ଲାଗୁଛି? କିଏ ଆଣି ଦେଇଛନ୍ତି ଗୋ? ଭାଇ। ତେବେ ଆମେ ଖାଇବା। ତରକାରୀ ଫରକାରୀ ପୁରା ରେଡ଼ି। ଏଠି ହଳଦୀ ପାଣି ତରକାରୀ କରୁଛି ଆଉ ରୁଟି। ଏଠି ଆଳୁ ବି ଭାଜିକି ରଖିଛି, ଆଳୁ ବିଲାତି। ଆଜିର ଭିଡ଼ିଓକୁ
ନାଇସ୍ କରୁଛି।
ହେଁ?
ନାଇସ୍ କରୁଛି।
ଲାଇକ୍ କରୁଛୁ। ରହୁଛି, ଜୟ ଜଗନ୍ନାଥ।
ଅଛି, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦେଖିଛ?
ନା।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ କରେଣ୍ଟ ଯାଉଛି, ମାନେ ଗରମ ପୁରା ମୁସ୍କିଲ ଗରମ ପୁରା। ତ ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।